ଆଉ ଆଜି ଆମର ଖାଇବାରେ କ'ଣ ଅଛି ଦେଖନ୍ତୁ, ଭାତ ଆଉ ଆମର ସିମ୍ପୁଲ୍ରେ ତିଆରି ମଟର ଆଳୁ ଆଉ ଫୁଲକୋବି ଆଉ ପିଆଜ ଟିକେ।
ଦିଟା ଅଛି।
ହଁ, ଖାଅ, କେମିତି ଲାଗୁଛି? ହୁଁ।
ଆମର ପ୍ୟାଣ୍ଟ କିଣା ହେଲା ରନିଂ ୱେର୍ ପାଇଁ। ଏଥିରେ ବି ଭିଡ଼ ଅଛି, ବହୁତ ଭିଡ଼ ଅଛି ଆଜି।
ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ମଧ୍ୟ ଭଲରେ ଅଛୁ।
ଆମେ
ତ ସାଙ୍ଗମାନେ, ଆଜି ହେଉଛି ଜାନୁଆରୀ 1, ଯେଉଁଟାକି ଡିସେମ୍ବର 26ର ତ ନୂଆ ବର୍ଷ। ତ ଆପଣ ସମସ୍ତଙ୍କୁ ଆମ ତରଫରୁ ହାପି ନ୍ୟୁ ଇୟର୍। ତ ଏଇନେ ସନ୍ଧ୍ୟାରେ ଯାଉଛୁ ଟିକେ ଆଜି ଆମେ ବାହାରକୁ ବୁଲିବା ପାଇଁ। ତ ଦେଖିବା, ବଜାର ଟିକେ ଯିବୁ ବୋଲି ଭାବୁଛୁ, କିଛି ଜିନିଷ ଆଣିବୁ ବୋଲିକି। ତ ଚାଲନ୍ତୁ, ଏଇନେ ବିନା ଟାଇମ୍ ୱେଷ୍ଟ କରିବାକୁ ବାହାରିବା, କାହିଁକିନା ସନ୍ଧ୍ୟା ସମୟ 6ଟା ହେଇଗଲାଣି। ଆଉ ଆସିକି ପୁଣି ରୋଷେଇ ବି କରିବାର ଅଛି, ଆଉ ଥଣ୍ଡା ବି ପ୍ରବଳ ହେଉଛି ନା କ'ଣ?
ହଁ।
ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଗ ଏଠୁ ବାହାରିବା।
ଚାଲ।
ଚାଲ। ତ ଫାଇନାଲି ପହଞ୍ଚିଗଲୁ ଏଇନେ ଆମେ। ତ ଚାଲ, ଜଲ୍ଦି ଯାଇକି ଆସିବା। ଆଉ କୁଆଡ଼େ ବୁଲିବା?
ଆମର ପ୍ୟାଣ୍ଟ କିଣା ହେଲା ରନିଂ ୱେର୍ ପାଇଁ। ଏଥିରେ ବି ଭିଡ଼ ଅଛି, ବହୁତ ଭିଡ଼ ଅଛି ଆଜି।
ତ ଚାଲ, ଆଉ ଟିକେ ବୁଲିବା, ତାପରେ ଯିବା ଏଠୁ ନା କ'ଣ?
ବୁଲିବା ଟିକେ, ଯିବା।
କେତେ?
180, 180।
ବହୁତ ନା?
ବହୁତ ହେଲା, ନାଇଁ ଥାଉ।
ଚାଲ।
ଦିଟା ଅଛି।
ହଁ, ଖାଅ, କେମିତି ଲାଗୁଛି? ହୁଁ, ଚାଲ, ଆମେ ଟିକେ ଖାଇଦେବା। ଗୋଟେ ହିଁ ମାଗିଛୁ, କାହିଁକି ନା ଇଏ ତ ଅଧିକ ଖାଇବ ନାହିଁ, ସେଇଥିପାଇଁ। ନାଇଁ, ଭଲ ଲାଗୁଛି ନାଇଁ?
ବହୁତ ଟେଷ୍ଟି।
ଚାଉମିନ ଖାଇବ?
ଆଜି ଚାଉମିନ ବି ଟିକେ ଟେଷ୍ଟ କରିବା।
Veg chowmein.
ବହୁତ ଦିନ ହେଲା ଖାଇନଥିଲି।
Veg chowmein.
ୟାର ଦେଖ, ଦେଖ, ୟାର ପ୍ରାଇସ୍ ଦେଖ।
ଭାଇ, ଆଉ ଗୋଟେ ଦେଇଦିଅ ସ୍ପୁନଟା। 20 ଟଙ୍କା। ଭଲ ଲାଗୁଛି। ଖାଅ।
ଫାଇନାଲି ଆସିଲୁ ଆମେ ଏବେ ଜିଲାପି ଖାଇବା ପାଇଁ।
ଖାଅ।
ମାର୍କେଟ ଆସିଲେ ତ ନିହାତି ଖାଇବୁ ଆମେ।
ହଁ, ଖାଅ।
ଏଇଟା ହଉଛି, ଦେଖନ୍ତୁ, ଟିକେ ଦେଖ।
ନିଅ, ଧର, ଏଇଟା ଧର, ମୋ ଧରିବାକୁ ସୁବିଧା ହଉନି ନା।
ଆସିବେ, ଏ ଜାଗାକୁ ଆସିବେ, ବହୁତ ଭଲ।
ତ ଏଇଟା ହେଉଛି ମାନେ ସପ୍ଟା, ଏପଟେ ମାର୍କେଟ ଅଛି, ସେପଟେ ଯିବାକୁ ମେନ୍ ରୋଡ଼ ଅଛି। ତ ଆସିଲେ ଆମେ ଏଇଠି ହିଁ ଖାଉ ନା?
ବହୁତ ଭଲ ଲାଗେ ଜିଲାପି, ପକୁଡ଼ି।
ଖାଅ, ରୁହ, ଆଉ ଖୁଆଇ ଦେଉଛି ଗୋଟେ ଟେଷ୍ଟ। ଆଉ କେମିତି ଲାଗୁଛି?
ଗରମ ଗରମ।
ଗରମ ହେଉଛି ନା? ଭଲ ଲାଗୁଛି ତ?
ହଁ, ସେ ଖେଳନା ପାଖକୁ।
ବହୁତ ବଢ଼ିଆ। ତ କ'ଣ ସରିଲା, ଯିବା?
ଫାଇନାଲି ସରିଲା, କିଣାକୁଣି ବୁଲାବୁଲି ସବୁ ସରିଲା।
ବେଶୀ କିଛି କିଣିନୁ, ଖାଲି ଗୋଟେ ସାମାନ କିଣିଛୁ ନା କ'ଣ? ଗୋଟେ ସାମାନ, ଏଇଟା ସକ୍ସ ଟିକେ କିଣିଲୁ, ସରି, ହଁ, ଗ୍ଲୋଭ୍ସ କିଣିଲୁ, କାହିଁକିନା ଥଣ୍ଡା ବେଶୀ ହେଉଛି ସେଇଥିପାଇଁ। ତ ଚାଲ, ଏଇନେ ଯିବା ଘରକୁ ନା କ'ଣ କହୁଛ?
ଚାଲ।
ଗଲା ଟିକେ ପରିବା ନେଇକି ଯିବା ପରା।
ବାଟରେ ପରିବା ନେଇଯିବା।
ଚାଲ। ତ ଯିବା।
ଚାଲ।
ଏଇନେ ଟିକେ ଆମେ କିଣୁଥିଲୁ ପରିବା ଆଉ ବାଟରେ ଯିବା ସମୟରେ, କାହିଁକିନା ପରିବା ବି ସରିଯାଇଥିଲା ଆମର, ସେଇଥିପାଇଁ। ତ ଦେଖ କେତେ ପରିବା କିଣା ହେଇଛି। ଥଣ୍ଡା ବି ଅଧିକ ହେଲାଣି, ରାସ୍ତାରେ ପୁରା ଅଲଗା ପ୍ରକାର କୁହୁଡ଼ି ନାଇଁ?
ଜଲ୍ଦି ଯିବା, ରୋଷେଇ କରିବାର ଅଛି।
ଚାଲ, ଜଲ୍ଦି ଯିବା ଏଠି। ତ ଫାଇନାଲି ଆମେ ଘରେ ପହଞ୍ଚି ସାରିଲୁଣି ଆଉ ରାତି ବି ଅଧିକ ହେଇଗଲାଣି, ସେଇଥିପାଇଁ ଜଲ୍ଦି ଜଲ୍ଦି ଆସିଲୁ। ଆଉ ଏଇନେ ଆସିକି ରୋଷେଇ ମାନେ ଭାତଟା ଆମେ ଓହ୍ଲେଇକି ଯାଇଥିଲୁ, ଭାତଟା ରୋଷେଇ ହେଇ ସାରିଛି ଆଉ ଏବେ ଖାଲି ତରକାରୀଟା ବାକି ଅଛି। ତ ଏଇନେ ରୋଷେଇ ହେଉଛି। ତ ଦେଖନ୍ତୁ, ଏପଟେ ରୋଷେଇ କରୁଛନ୍ତି ଏଇନା। କ'ଣ କ'ଣ କରୁଛ?
ଫୁଲକୋବି, ଆଳୁ, ମଟର।
ଫୁଲକୋବି, ଆଳୁ, ମଟର। ଟମାଟୋ ଗୋଟେ କାଟିଲନି?
କାଟିବା ନା।
ହଉ, ଟମାଟୋ ଗୋଟେ। ତାପରେ ଏବେ ଆମର ଏପଟେ ପିଆଜଟା ପଡ଼ିଛି, ଦେଖନ୍ତୁ। ହଁ, ପିଆଜ ଆଉ ଲଙ୍କା, ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏ ଯେଉଁ କଡ଼େଇଟା ଆପଣମାନେ ଦେଖୁଛନ୍ତି, ଏଇଟା ଆମେ ଡାଲି ଏଇଠି ଥିଲା, ଡାଲିଟା ଥିଲା ତ ଡବଲ୍ କାହିଁକି ଧୋଇବା, ସେଇଥିପାଇଁ ଆମେ ଜଷ୍ଟ ଖାଲି ଟିକେ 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 ଜଷ୍ଟ ଧୁଆ ହେଇଛି। ତାପରେ ଏଇନା ରୋଷେଇ ହେଉଛି ନା କ'ଣ? ତ ଚାଲ, ଏବେ ପିଆଜ ଟିକେ କିଛି ସମୟ ସିଝିବାକୁ ଦେବା, ତାପରେ ସବୁ ମସଲା ଗୁଡ଼ାକ ପକେଇ ଦେଇକି ଏଇଟା ପକେଇବା ନା କ'ଣ କହୁଛ? ତ ଚାଲ, ଏଇନେ ଆମର ଟାଇମ୍ ବି ହେଇଗଲାଣି 8ଟା 46, 9ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଟାଇମ୍ ଦେଖିନଥିଲି ତ। ଆଉ ଆମର ପରିବା ବି ଏପଟେ କିଛି ସରିଯାଇଥିଲା, ଦେଖନ୍ତୁ। ଟିକେ କିଛି ପରିବା ବି ଆଣିଛୁ ଆମେ ଏଇନେ। ଯାହାହେଲେ ବି ଆମର ଟୋଟାଲି ପରିବା କେତେ ଖର୍ଚ୍ଚ ହେଲା?
ରଖା ହେଇନାହିଁ।
235 ଟଙ୍କା ନା କ'ଣ? ତ ଏଇନେ ଆମର ପଡ଼ିଲା। ତ ଦେଖନ୍ତୁ, ଏଇନେ ପକା ହେଲା ଆମର ଆଳୁ ଆଉ ଫୁଲକୋବିଟା। ଆଉ ୟା ଦେହରେ ଖାଲି ଟିକେ ଟମାଟୋ ଗୋଟେ ପଡ଼ିବ ଏଇନେ। ତାପରେ ୟାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଏଇନେ ଆମର ଟମାଟୋ ଟିକେ କଟା ହେଉଛି।
ଟମାଟୋ ବି ବହୁତ ସୁନ୍ଦର ସୁନ୍ଦର ଟମାଟୋ ଥିଲା।
ହଁ। ତ ଏଇନେ ଆମର ଟମାଟୋ ବି କଟା ହେଇ ସାରିଲାଣି, ଦେଖନ୍ତୁ। ଆଉ ଏଇନେ ଆମର ଖାଲି ବାକି ଅଛି ଟିକେ ମସଲା ଗୁଡ଼ାକ ପକାଇବାର। ଏଇଟା ଆମର ଚିକେନ୍ ମସଲାଟା ପଡ଼ିଲା। ତାପରେ ପଡ଼ିବ ଆମର ଏଇଟା ମସଲା ଲଙ୍କାଗୁଣ୍ଡ ପଡ଼ିଲା। ତାପରେ ପଡ଼ିବ ଆମର ସ୍ୱାଦ ଅନୁସାରେ ଟିକେ ଲୁଣଟା ପକାଇବେ ନା କ'ଣ? ଆଉ ଏଇନେ ଆମର ପଡ଼ିବ ହଳଦୀ ଗୁଣ୍ଡ। ତ ଏଇନେ ଟିକେ ଭଲ ଭାବରେ ଘାଣ୍ଟି ଦେବା ଏଇନେ। ମୁଁ ଗଲା ଥର ଆମେ ଯାଇଥିଲୁ ତିନି ଜଣ, ସେତେବେଳକୁ ମୋ ପାଇଁ ଗୋଟେ ପ୍ୟାଣ୍ଟ ଆଣିଥିଲି, କିନ୍ତୁ ସେ ସାଇଜ୍ଟା ମୋତେ ହେଲାନି। ସେଇଥିପାଇଁ ଏଇନେ ମୁଁ ମାନେ ସେଇଟା 28 ସାଇଜ୍ ଆଣିଥିଲି ଏବଂ 30 ସାଇଜ୍ ଆଣିଛି। ଏଇଟା ଦେଖିବା ଆଜି ମୋତେ ଫିଟ୍ ହେବ ନା ନାହିଁ। ତ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଆଣିଥିଲି ଯେଉଁଟା ମୁଁ, ଏଇଟା ହେଉଛି 30 ସାଇଜ୍। ଯେଉଁ ଗଲା ଥର ମୁଁ ଆଣିଥିଲି ସେଇଟା 28 ସାଇଜ୍, ସେଇଟା ସେଇଥିପାଇଁ ମୋତେ ହେଲାନି। ସେଇଟା ପପୁକୁ ଅଣ୍ଟା ସମାନ ହେଲା, ସେଇଥିପାଇଁ ସେଇଟା ପପୁ ଲଗେଇଲା। ତ ଏଇଥର ମୁଁ ଦେଖିବି ଏଇଟା ହେବ କି ନାହିଁ। ତ ଏଇଟା ମୁଁ ଦେଲି 800 ଟଙ୍କା। ସେ କହୁଥିଲେ ମୋତେ କି 850 ଟଙ୍କା ଦିଅ ବୋଲି କହୁଥିଲେ, କିନ୍ତୁ ମୁଁ 800 ଟଙ୍କା ଦେଇଦେଲି। ତ ଦେଖିବା ହେଉଛି ନା ନାହିଁ। ଏଇଟା ଟିକେ ଦେଖ କେମିତି କ'ଣ ହେଲାଣି। ଭାଇସା, ପୁରା ଅଲଗା ପ୍ରକାର, ପୁରା ସିମ୍ପୁଲରେ, କିଛି ପଡ଼ିନି, ନନଭେଜ୍ ପେଷ୍ଟ ନାହିଁ, ଅଦା ରସୁଣ ପେଷ୍ଟ ନାହିଁ, ଖାଲି ଟିକେ ପିଆଜ କଟା ହେଲା, ଲଙ୍କା କଟା ହେଲା, ବାସ୍ ଏତିକି ନା କ'ଣ? ତ ଏନେ ଟିକେ ଏଇଟା ଟିକେ ଜୁସ୍ କରିକି ଖାଇବା, ନହେଲେ ଭଲ ଲାଗିବନି ନା। ହଁ, ସେଇଟା ହେଉଛି କଥା। ହଁ, ଏଇନେ କିଛି ସମୟ ଟିକେ ଘୋଡ଼େଇକି ୟାକୁ ସିଝିବା ପାଇଁ ଟାଇମ୍ ଦେଇଦେବା। ତାପରେ ଆଉ କିଛି ସମୟ ପରେ ଓହ୍ଲେଇ ଦେବା। ତ ଏଇନେ ଟିକେ ପାଣିଟା ପକାଇଦେବା, କାହିଁକିନା ପୁରା ଶୁଖିଲା ଶୁଖିଲା ହେଇଯାଇଛି, ସେଇଥିପାଇଁ। ଏଇନେ ଟିକେ ୟାକୁ ଘାଣ୍ଟି ଦେବା, ଆଉ କିଛି ସମୟ ଟିକେ ସିଝିବା ପାଇଁ ଦେବା ନା କ'ଣ?
ହଁ।
ଫାଇନାଲି ସିଝି ଯାଇଛି। ତ ଏଇନେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର, କେତେ ପୁରା ଲାଲ ହେଇକି ଦେଖାଯାଉଛି ଦେଖନ୍ତୁ। ଟିକେ ରାଗଟା ଟିକେ ଅଧିକ ହେଲା ଭଳିଆ ଲାଗୁଛି ଦେଖିକି। ତ ଜୁସ୍ ବି ବେଶୀ ହେଇନି, ପୁରା ଅଲଗା ପ୍ରକାର ଦେଖନ୍ତୁ। ତ ଏଇନେ ଏପଟେ ବାଡ଼ୁଛନ୍ତି। ତ ଏଇନେ ଆମେ ଖାଇବା ପାଇଁ ବସୁଛୁ। ମୁଁ ଏପଟେ ଭିଡ଼ିଓ ରେକର୍ଡ଼ିଂ କରୁଛି, ଏପଟେ ଖାଉଛନ୍ତି। ଆଉ ଆଜି ଆମର ଖାଇବାରେ କ'ଣ ଅଛି ଦେଖନ୍ତୁ, ଭାତ ଆଉ ଆମର ସିମ୍ପୁଲରେ ତିଆରି ମଟର ଆଳୁ ଆଉ ଫୁଲକୋବି ଆଉ ପିଆଜ ଟିକେ। ତ କେମିତି ଲାଗୁଛି ଆଗ ଖାଅ।
ତରକାରୀ ପୁରା ପୁରା ମୁଁ ଭାବି ପାରୁନାହିଁ ଯେ ଆଜି ଦେଖାଯାଉଛି।
ପୁରା ପୁଣି ପୁରା ସିମ୍ପୁଲରେ ତିଆରି ହେଇଛି ନା?
ହଁ, କିଛି ଦିଆହେଇନି।
କେମିତି ଲାଗୁଛି ଖାଅ ଟିକେ ଆଉ କହିବ ତାପରେ ମୋତେ।
ବଢ଼ିଆ ହଉଛି।
ଭଲ ଲାଗୁଛି। ପୁରା ଅଲଗା ପ୍ରକାର ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି। ହଉ, ଇଏ ତ ପୁରା ଖାଇ ସାରିଲେଣି। ତ ଫାଇନାଲି ଏବେ ଆମେ ଜଷ୍ଟ ଖାଇକି ଟିକେ ବସିଛୁ। ଆଉ ଆଜିର ଖାଇବା ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ଏତେ ସିମ୍ପଲ୍ରେ ହେଇଥିଲା ଆଉ ଏତେ କିଛି ବି ମାନେ ଆଉ ଅଲଗା ପେଷ୍ଟ ବି ଏତେ ପଡ଼ିନଥିଲା ନା କ'ଣ? ଭଲ ଲାଗିଲା ଟିକେ ଖାଇକି। ଆଉ କାହିଁକିନା ଆମେ ବି ବଜାରକୁ ଗଲୁ ଆଉ ଆସିଲା ବେଳକୁ ବି ଥଣ୍ଡାରେ ଟିକେ ମାନେ ଜଲ୍ଦି ଜଲ୍ଦି ଆସିଲୁ ଆଉ ଜଲ୍ଦି ଜଲ୍ଦି ରୋଷେଇ ବି କରିଲୁ, ତ ସେଇଥିପାଇଁ। ତ ଟିକେ ବି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ହଁ, ତ ଏମିତି ଆମକୁ ଟିକେ ସପୋର୍ଟ କରନ୍ତୁ।
ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବେ।
ଆଉ ଏବେ ଆମ ମାନେ ଆମକୁ ଆପଣମାନଙ୍କର ସପୋର୍ଟଟା ନିହାତି ଦରକାର।
ଆଗରୁ ବି କହିଥିଲୁ।
କହୁଛୁ ଆଉ ସବୁ ଭିଡ଼ିଓରେ ବି କହୁଛୁ। ତ କାହିଁକି ନା ଗୋଟେ ଛୋଟ କ୍ରିଏଟରକୁ ଆଗକୁ ବଢ଼ିବାକୁ ହେଲେ ଆଗ ତାକୁ ସପୋର୍ଟ ଦରକାର ଆଉ ଭଲ ପାଇବା।
କିନ୍ତୁ ଏଥିପାଇଁ କିଛି ପଇସା, ଟଙ୍କା ପଇସା କିଛି ଲାଗୁନି। ବାସ୍ ଖାଲି ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଯଦି କିଏ ନୂଆରେ ଦେଖୁଛ, ଟିକେ ଲାଇକ୍ ବି କରିଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ।
ଭିଡ଼ିଓରେ।